ହେ ଭଗବାନ, ମୋତେ ଦୁଃଖ ସାଗରରୁ ପାରି କରାଅ କି ନ କରାଅ, ଅନ୍ତତଃ ଏହି ରାସ୍ତାଟିକୁ ପାରି କରାଇ ଦିଅ। ଦୁଃଖ ଯାଉ କି ନ ଯାଉ, ଅନ୍ତତଃ ପୈତୃକ ପ୍ରାଣଟି ନ ଯାଉ। ହଁ ଦର୍ଶକ ବନ୍ଧୁ, ଏ ରାସ୍ତା ଉପରେ ଯିଏ ଯାଉଛି ସିଏ ଏମିତି କିଛି କହୁଛି। ନିର୍ବାଚନ ପରେ ନିର୍ବାଚନ ଯାଉଛି, ନେତା ବଦଳୁଛନ୍ତି, ହେଲେ ରାସ୍ତାର ଭାଗ୍ୟ ବଦଳୁନି। କନ୍ଧମାଳ ରାଇକିଆରୁ ଏଭଳି ଦୟନୀୟ ସ୍ଥିତିର ଚିତ୍ର ସାମ୍ନାକୁ ଆସିଛି, ଯାହା ସରକାରଙ୍କ ବିକାଶର ନାରାକୁ ଉପହାସ କରୁଛି। ଏହି ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ପଡ଼ି ରହିଛି। ସରକାରୀ ବାବୁମାନେ ଜାଣିଶୁଣି ଦେଖିକି ମଧ୍ୟ ନ ଦେଖିଲା ପରି ରହୁଛନ୍ତି। ରାସ୍ତା କାମ ହୋଇଛି, କିନ୍ତୁ କେବଳ ଗୋଡ଼ି ମେଟାଲ ପକାଇଛନ୍ତି। ଟିକେ ଭଲ ଭାବେ ନଜର ପକାନ୍ତୁ ରାସ୍ତାଟିକୁ, ପିଚୁ ଟିକେ ବି ଗୋଡ଼ିରେ ଲାଗିନାହିଁ। ଗ୍ରାମାଞ୍ଚଳ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରକାରୀ ବାବୁମାନେ ଶୁଣୁନାହାନ୍ତି। ଚଞ୍ଚକତା ଭାବରେ କାମ କରି କୁଆଡ଼େ ଉଭେଇ ଯାଉଛନ୍ତି। ଏଭଳି କାର୍ଯ୍ୟରେ କିଛି ଅସାଧୁ କର୍ମଚାରୀ ହେଉଛନ୍ତି। ଏଭଳି କାର୍ଯ୍ୟରେ କିଛି ଅସାଧୁ କର୍ମଚାରୀ ହେଉଛନ୍ତି ମାଲାମାଲ। ରାସ୍ତା କାମ ପାଇଁ ସରକାରଙ୍କ ଠାରୁ ଯଥେଷ୍ଟ ପରିମାଣରେ ଟଙ୍କା ଆସିଲେ ମଧ୍ୟ ସେହି ଟଙ୍କା କାମରେ ଲାଗିପାରୁନାହିଁ, ବାଟମାରଣା ହେଉଛି। ଯାହା ଆମେ କହୁନାହୁଁ, କହୁଛନ୍ତି। ଯାହା ଆମେ କହୁନୁ, ଯାହା ଆମେ କହୁନାହୁଁ, କହୁଛନ୍ତି ଏହି ସ୍ଥାନୀୟ ବାସିନ୍ଦା। ରାଇକିଆ ବାନ୍ଦାପଙ୍ଗା ଛକଠାରୁ ଗୁନ୍ଧାଣୀ, ଶିଶପଙ୍ଗା, ଲାମ୍ବୁଗିଆ, ପାଟଲିପଙ୍ଗା, ଟିଆଙ୍ଗିଆ, କତିଗିଆ ପର୍ଯ୍ୟନ୍ତ ଶହ ଶହ ଲୋକମାନେ ଏହି ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି। ସ୍ତ୍ରୀ ଲୋକମାନେ ପ୍ରସବ କାର୍ଯ୍ୟରେ ଡାକ୍ତରଖାନାକୁ ଯିବା ସମୟରେ ମଧ୍ୟ ରାସ୍ତା ଉପରେ ଲୋକମାନେ ହଇରାଣ ହେଉଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ବାରମ୍ବାର ଅଟୋ ଗାଡ଼ି, ମୋଟର ସାଇକେଲ ଗୁଡ଼ିକ ପଞ୍ଚର ହେଲେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କର ଦାବି, ରାସ୍ତାଟିକୁ ତୁରନ୍ତ ମରାମତି କରାଯାଉ, ନଚେତ୍ ସାଧାରଣ ଲୋକେ ରାଇକିଆ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ପ୍ରତିବାଦ କରିବେ।
ଅତି ନିମ୍ନ ମାନରେ ରାସ୍ତାର କାର୍ଯ୍ୟକ୍ରମଟା ହେଇଥିଲା। କିନ୍ତୁ ବର୍ତ୍ତମାନ ବି ତାଙ୍କ ପାଖରେ ଯେଉଁ ସମୟ ଥିଲା ଆକୁ ମ୍ୟାନେଜମେଣ୍ଟ କରିବା ପାଇଁ ବା ଆକୁ ମାନେ ଆଟାଚ୍ କରିବା ପାଇଁ ବା ଆକୁ ରିପେୟାରିଂ କରିବା ପାଇଁ, ତ ଏଇ ଯେଉଁ ରିପେୟାରିଂ ବର୍ତ୍ତମାନ ସେମାନେ କରିବା ଅବସ୍ଥାରେ ସେମାନେ ଥିଲେ, ରିପେୟାରିଂ କରିଦେଲେ ଇଏ ଗୋଟେ ବର୍ଷର ଗୋଟେ କଥା। ସେମାନେ ଯେଉଁ ରିପେୟାରିଂ କରିଛନ୍ତି, ରିପେୟାରିଂର ମାନଟା ଅତି ନିମ୍ନ। ଜଷ୍ଟ ଖାଲି ସେମାନେ ମେଟାଲ ଏ ଭିତରେ ବିଛେଇକି ସେମାନେ ଯାଇଛନ୍ତି।
କୌଣସି ବାଲି ଏ ଭିତରେ ସେମାନେ ୟୁଜ୍ କରିନାହାନ୍ତି।
ଆଜ୍ଞା ଶୁଣନ୍ତୁ।
ପ୍ରପରଲି ଯେମିତି ୟୁଜ୍ କରିବା କଥା।
ସାର୍, ଏଇଠି କୋଲ୍ଡ ପିଚୁ ପଡ଼ିବା କଥା, ଆଫ୍ଟର that metal ପଡ଼ିବା କଥା କିମ୍ବା ଚିପ୍ସ ପଡ଼ିବା କଥା। ଗ୍ରେଡ୍ 30 ହଉ, ଗ୍ରେଡ୍ 20 ହଉ, ପଡ଼ିଲା ପରେ ପରେ ସେମାନେ ଆଉ ଗୋଟେ ହାର୍ଡ଼ ପିଚୁ ପକେଇକି ସେମାନେ ଏଟାକୁ ରୋଲିଂ କରିକି ରାସ୍ତାଟାକୁ ସେମାନେ ପେଚିଂ ପକେଇବା କଥା। କିନ୍ତୁ ଏଇ କାର୍ଯ୍ୟକ୍ରମ ସେମାନେ କରିନାହାନ୍ତି। କେବଳ ସେମାନେ ସିମ୍ପଲି ମେଟାଲ ଗୁଡ଼ାକ ବିଛେଇକି ସେମାନେ ଯାଇଛନ୍ତି। ଏଇଟା ଗୋଟେ ଆମମାନଙ୍କ ପାଇଁ, ଏଇଟା ହେଉଛି ଆମମାନଙ୍କର ଗୋଟେ ମୁଖ୍ୟ ରାସ୍ତା, ଯେଉଁଟାକି ଆପଣଙ୍କର କତିଙ୍ଗିଆରୁ ଆରମ୍ଭ କରି ଲାମୁଙ୍ଗିଆ, ପାଟଳିପାଙ୍ଗା ହେଇକି ଯେଉଁ ଆମର ଯେଉଁ ଆସୁଛି ରାଇକିଆ, ଏଇଟା ହେଉଛି ମେନ୍ ରାସ୍ତା। ସମସ୍ତଙ୍କର ସୁଗମ ପଥ ହେଉଛି ଏଇଟା, ଯିବା ଆସିବା ରାସ୍ତା ହେଉଛି ଏଇଟା। ତ ସେଥିପାଇଁ ଏ ଯେଉଁ ପେଚ୍ ଗୁଡ଼ା ପଡ଼ିଛି, ସେମାନେ କିନ୍ତୁ କୌଣସି ପ୍ରକାର ପେଚ୍ ପକେଇ ନାହାନ୍ତି। ସେଥିପାଇଁ ମୋର ବହୁତ ଦୁଃଖିତ ଅଛି। ଆଜି ମୁଁ ଆସିକି ଏଠିରେ ପହଞ୍ଚିଛି ଏବଂ ଗାଁ ଲୋକମାନେ ମଧ୍ୟ ମୋତେ କହିଲେ, ଆଉ ମୁଁ ସେଥିରେ କ୍ଷୁବ୍ଧ ରହିଛି। କାରଣ ଏଇ ଯେଉଁ ପେଚ୍ ପଡ଼ିବା କଥା, ଏ ପେଚ୍ ଗୁଡ଼ାକ ଠିକ୍ ଭାବରେ ସେମାନେ କାର୍ଯ୍ୟକ୍ରମ କରୁନାହାନ୍ତି। କିନ୍ତୁ ହଁ, ଯେଉଁ ପ୍ରକାର ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ଏଇଟା କିଛି ଗୋଟେ ମାନେ ଲୋକଙ୍କୁ ଠକିଲା ଭଳିଆ। କାରଣ ଏଇଟା ଆମର ଲୋକାଲ ରାସ୍ତା ହେଉଛି ଆଉ ସମସ୍ତେ ଏଟାକୁ ଡିପେଣ୍ଡ କରୁଛନ୍ତି। 100% ଲୋକ ଏ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି। ଶହ ଶହ ବାଇକ୍, ଶହ ଶହ ଗାଡ଼ି, ଶହ ଶହ ଅଟୋ ଏ ରାସ୍ତାରେ ଯିବା ଆସିବା କରୁଛି। ତ ମୋର ଗୋଟେ ଅନୁରୋଧ, ଯେଉଁ ପ୍ରଶାସନ ଅଛନ୍ତି, ଆମର SDO ହୁଅନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଏହା ପ୍ରତି ନିଶ୍ଚିତ ଭାବରେ ତାଙ୍କେ ସେମାନେ ତଦାରଖ କରିକି ଆର ସମର୍ଥନ ଦେବା ଦରକାର ଅଛି। ଯଦି ଏତିକି ନ କରିବେ, କାଲି ସକାଳେ ସମସ୍ତ ଗ୍ରାମବାସୀ ଗୋଟେ 500-700 ଗ୍ରାମର ଲୋକ ଆସିକି ବିରୋଧୀ କରିବେ ରାଇକିଆ ଅଞ୍ଚଳରେ। ସେଥିପାଇଁ ମୋର ଅନୁରୋଧ ଯେ ଏଇ କାର୍ଯ୍ୟକ୍ରମଟା ଟିକେ ଭଲ ଭାବରେ ତ୍ୱରାନ୍ୱିତ କଲେ ଆମେ ଖୁସି ହେବୁ ଏବଂ ଗ୍ରାମବାସୀ ଖୁସି ହେବେ।
ଏଇଟା ତ ଗୁଡ଼ି ସବୁ ଉଠିଲାଣି। ଆଉ ଗାଡ଼ି ଗୁଡ଼ା ଲୋକମାନଙ୍କୁ ଅସୁବିଧା ହେଉଛି ଏକା। ଆଉ ମୁଁ କ'ଣ କହିବି ଏତିକି? ଗୁଡ଼ି ସବୁ ଉଠି ଯାଇଛି।
ଏଇଟା ଆପଣମାନଙ୍କୁ ସରକାର ସୁବିଧା କରିଛି ନା ମାନେ ଅସୁବିଧା କରିଛି?
ସରକାର ଅସୁବିଧା କରିଛି ଆମକୁ ପାଇଁ।
ହେଲେ ଆପଣ ଚାହୁଁଛନ୍ତି ରାସ୍ତା
ଭଲ ଭଲ ରାସ୍ତା ହେଲେ ଆମେ।
ରାଇକିଆ ବ୍ଲକରୁ ରମେଶ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।